ମୁଁ ଆସିକି ପହଞ୍ଚି ଯାଇଛି ମେଡ଼ିକାଲରେ। ମେଡ଼ିକାଲରେ ପୁଅର ଆଡ଼ମିସନ୍ ହେଲା। ଏତେ ସିରିୟସ୍ ପୁଅ ହେଇଗଲା ଯେ ଆସିବାକୁ ବାଧ୍ୟ ହେଲେ। ଡକ୍ଟର କହିଲେ ତାକୁ ନେଇକି ଆଡ଼ମିସନ୍ କରିଦିଅ। ଫାଇନାଲ୍ ମେଡ଼ିକାଲ ଦେଖ ଏତେ ଛୁଆ ପୁରା। ଆମର ଏଇଠି ଆଡ଼ମିସନ୍ ହେଇଛି। ପୁଅ ଯାଇଛି ଟିକେ ବାହାରକୁ। ଏଇନା ଟିକେ ଖୋଲା ହେଇଛି, ସେଥିଲାଗି ପୁଅ ଯାଇଛି ଟିକେ ବାହାରକୁ ବୁଲିବା ପାଇଁକା। ପୁଅ ଆସିଲେ ମୁଁ ଆଉ କଣ୍ଟିନ୍ୟୁ କରିବି ଭିଡ଼ିଓ। ଏତେ ସିରିୟସ୍ ହେଇଗଲା ଭଗବାନ, ମୋ ଛୁଆ ଭାରି କଷ୍ଟ ପାଇଲାଣି। ମାନେ ତାର ଛୁଞ୍ଚି ଗଲାନି, ମାନେ ଗୋଟେ ଛୁଞ୍ଚି ଯାଇଥିଲା ହାରି ହାତ, ମାନେ ସେ କ'ଣ କି ହଲେଇ ଦେଲା, ଛୁଞ୍ଚିଟା ବଙ୍କା ହେଇଗଲା। ଆଉ ଗୋଟେ ହାତରେ କିନା ଆଉ ଗୋଟେ ଛୁଞ୍ଚି ଦେଲା, ବ୍ଲଡ଼ ମାନେ ପାସ୍ କଲାନି। ଗୋଡ଼ରେ ବି ଗୋଟେ ଥରେ ଦିଆହେଲା, ସେଇଟା ବି ହେଲାନି। ଲାଷ୍ଟରେ ଆଉ ଗୋଟେ ହାତରେ କିନା ଦିଆହେଲା ମଝି ଭେନ୍ରେ, ସେଇ ଗୋଟିକ ହେଲା। ପୁରା ଗଳେ ଥରି ଯାଇଥିଲା ପୁରା ଗଳେ ପୁଅ। ଦେଖ, ପୁଅ ଆସିଲେ ମୁଁ କରିବି। ମୁଁ ଏତେ ମଜା କିଛି ବି ଖାଇନି। ଆର ଭିଡ଼ିଓରେ ଦେଖିଥିବେ ମୁଁ ଚା ପିଉଥିଲି। ସେ ଚା ପିଇଥିଲି 11ଟାରେ, ଚା ପିଇଥିଲି 11ଟାରେ, ଆଉ କିଛି ବି ଖାଇନି। ପୁଅ ତ ଛାଡ଼ିଦେଲାନି ଆଉ ମାନେ ବହୁତ ଜୋରେ ହେଲା, ମୁଁ ଆଉ ରହିଲିନି, ନେଇକି ଆସିଲୁ ଭାରି। ହାଏ, ଗୁଡ଼୍ ମର୍ଣ୍ଣିଂ। ଏଇଠି ପୁଅକୁ ଦେଖନ୍ତୁ, ହାତ ଦେଖି ଉ କିଏ କଲା। ଏଇଠି ମୋ ପୁଅ ଲୋ। ଓ ଓ ବିରକ୍ତ ହେଉଛି ମୋବାଇଲ ଦେଖିବା ପାଇଁକା। ଦେଖି ରହ, ଏଇଠି ହେଇ ପାଣି ପିଇଦେ। ସାଲାଇନ୍ ଲାଗୁଥିଲା, ଆଉ ସାଲାଇନ୍ ଲାଗିନି। ଏଇଠି ଏକେ ପିଇବ ରହ, ଯିବ ଏଇଠି। ଆମର ଏବେ ଡିସଚାର୍ଜ ହେଇଗଲା, ଆମେ ଏବେ ଘରକୁ ଯାଉଛୁ। ଲିଫ୍ଟରେ ଅଛୁ। ମେଡ଼ିକାଲର ଡିସଚାର୍ଜ ପେପର୍ ଆଣିକି ମେଡ଼ିସିନ ଆଣିବୁ, ତଳକୁ ଆସୁଛୁ। ଆମେ 4 ନମ୍ବର ଇଏରେ ଥିଲୁ, ତାପରେ ତଳକୁ ଆସୁଛୁ ଲିଫ୍ଟରେ ଏବେ। ପୁଅ ତ ଖାଲି ଲିଫ୍ଟ ଯେଉଁ ଆସିଲା ବେଳେ ଟିକେ ଝାଇଁକିନା ହେଇଯାଏ ପୁଅ, ସେଥିଲାଗି ଖାଲି ଅନଉଛି ଚାରିଆଡ଼େ। ହାଏ ଫ୍ରେଣ୍ଡ, ମୋତେ ଏତେ ହାଲିଆ, ମାନେ ମୁଁ ଆସିକି ଆଉ ଭିଡ଼ିଓ ବନେଇ ନଥିଲି। ଦ୍ୱିପହରେ ଆସିଲି, ଡିସଚାର୍ଜ ହେଇଗଲା ଆଜି। ଡିସଚାର୍ଜ ପରେ ଆଉ ଭିଡ଼ିଓ ବନେଇ ନଥିଲି। ଲିଫ୍ଟରେ ଆସିଲା ବେଳେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ପୁଅକୁ ଧରିଥିଲି, ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଦେଖ, ମୁଣ୍ଡ ପୁରା କେମିତି କୁଣ୍ଡେଇନି, ମୁହଁକୁ ଦେଖ, ଭଲ ନାହିଁ ପୁଅ। ହେଇଠି ଏଇଠି ନା, ଏଇଠି ନା ପୁଅ ହେଇଠି ପୁରା ହାଲିଆ ହେଇଯାଇଛି। ଆଜି ପୁରା ହେଲା ପାଗ। ସାଡ଼େ ଆମ ପୁଅକୁ କିଏ ଦେଖିବାକୁ ଆଇଛି ଦେଖ।
ସବୁବେଳେ ଖାଏ, ସବୁବେଳେ ଖାଇବା।
ହଁ, ଲୁଗା ପକେଇଛି। ବୋଉ ଆଇଛି ପୁଅକୁ ଦେଖିବାକୁ, ଦେଖ। ଏଇଠି ନଣ୍ଡୁଲକୁ ଦେଖ, ଆମେ ତାକୁ ଛାଡ଼ିକି ପଳେଇଥିଲୁ ମେଡ଼ିକାଲ, କାନ୍ଦିଲା ଖାଲି। ଏଇଠି ନଣ୍ଡୁ କି କାନ୍ଦ। କ'ଣ ହେଲା, କେମିତି ଲାଗୁଛି ଅଣ୍ଡା ରୋଲ୍?
ଭଲ ଲାଗୁଛି।
ଆଉ ଖାଇଦିଅ ତାହେଲେ। ଆଉ ଭିଡ଼ିଓ ମୁଁ ଏବେ ଏବେ ବନେଇ, ମାନେ ଏବେ କଣ୍ଟିନ୍ୟୁ କରିବି ଭିଡ଼ିଓ, ମାନେ ଆଉ ଅଫ୍ କରିବିନି। ପୁଅର ଦେହ କ'ଣ ହେଇଗଲା, ଆଉ ସେଠି ତ ଭିଡ଼ିଓ ଟିକେ ଅଫ୍ କରିଦେଲି। 2 ଦିନ ହେଲା ପୁଅ ଇଷ୍ଟ କରିନଥିଲି 2 ଦିନ ହେଲା ଭିଡ଼ିଓ। ଆଉ ବି କେତେ ଲୁଗାପଟା ହେଇକା ପଡ଼ିଛି, ଝାଡ଼ା ହେଇଥିଲା ପୁଅ, ସେଟା ସବୁ ସଫା ହେବ। ଦେଖନ୍ତୁ, ମେଡ଼ିକାଲରେ ରହିକି ମୋ ମୁହଁ ସବୁ କେମିତି ହେଇଯାଇଛି, କେମିତି ହେଇଛି। କିଛି ବି ମୋ ମୁହଁରେ ଲଗେଇନି, ମୁଣ୍ଡ ବି କୁଣ୍ଡେଇନି, କିଛି ନାହିଁ। ଆଉ ବୋଉ ଆସିଛି ପୁଅକୁ ଦେଖିବା ପାଇଁ। ଦ୍ୱିପହରୁ ଆସିଲା, ଆସିକି ଶୋଇ ପଡ଼ିଥିଲି ମୁଁ ପୁରା। ମେଡ଼ିକାଲରୁ ଆସି ଗାଧେଇକି, ପୁଅ ଗାଧେଇଲା, ତାକୁ ଖୁଆଇକି ମୁଁ କ'ଣ ଖାଇକି ଯେଉଁଠି ଶୋଇ ପଡ଼ିଥିଲି। ଏବେ ଶୋଇକି ଉଠିକି ଘର ହରିକା ଓଳିଆ ଓଳି କରିକି ପୁଅକୁ ଖାଇବାକୁ ଦେଲି, ମେଡ଼ିସିନ ଦେଲି। ବୋଉ ଯିବ ହରି ବାହାରିଲାଣି ତ, ସେ କିଛି ଖାଇଲାନି, ସେଥିଲାଗି ପାସ୍ତା ଟିକେ କରିଥିଲି ଆଉ ଗୋଟେ ଅଣ୍ଡା ରୋଲ୍ ଆଣିଥିଲି। ସେ ଖାଉନି ଜମା। ଝିଅ ଦେଖୁଥିବ ସେଠି ଖାଉଛି, ସେ ଜମା ବି ଖାଉନି। ହଁ ହଉ, ବୋଉ ଯିବ ହରି ବାହାରିଲାଣି। ଆମେ ପାଟି।
ଏଇ ଦେଖେ, ଏଇଠି I ଗଲା ହାରି। କହିଥିଲୁ I ଗଲା ହାରି, I ଗଲା ହାରି। ଏବେ ବୋଉ ପଳେଇଲାଣି। ଏଇ ଧ। ହଁ, ଏବେ ବୋଉ ପଳେଇଲା। ଆଉ ବୋଉ ଏବେ ପଳେଇଲା। ପୁଅ ଏଠି ଝିଅ କାନ୍ଦିଲାଣି କେତେ, ପୁଅ ତ ଆଉ ସେମିତି କିଛି ନାହିଁ। ସେ ବି ସପ୍ତାହରେ ଥରେ ବି, ମାନେ କେତେ ଥର ଲେଖା ଆସୁଛି ମଝିରେ ମଝିରେ ଦେଖିବା ପାଇଁ ପିଲାମାନଙ୍କୁ। ଆଉ ବାବା ତ ଏମିତି ଆସୁଛନ୍ତି, ପ୍ରାୟ ହାଟ ହେଲେ ଆସୁଛନ୍ତି ଏରି। ଆଉ ମୁହଁ ଖାଲି ପୋଡ଼ୁଛି ଏଇଟା ଯେ କହନି କି ଜୋରେ କେତେ ହାଲିଆ ଲାଗୁଛି ଆଉ କହ। ଲୁଗାପଟା ଦେଖିପାରୁଥିବେ କେତେ ଗଦା ହେଇଛି ଦେଖ, ଚେୟାର ଉପରେ କେତେ ଲୁଗାପଟା ଗଦା ହେଇଛି। ସେଟା କିଛି ବି ହେଲେ ଚଉତିନି। ସବୁ ଯେଉଁ ଝାଡ଼ା ହେଇଥିଲା ପୁଅ, ସବୁ ଲୁଗା ହେରିକା ସେଗୁଡ଼ା ସବୁ ସଫା କରିଥିଲି କାଲି ଆଉ ପରଦିନ ସନ୍ଧ୍ୟାବେଳେ ଯେଉଁଟା ଧୋଇଥିଲି, ସେଟା ସବୁ କିଛି ଚଉତା ଚଉତି କରିନି, ସବୁ ସେମିତି ଥୋଇ ଦେଇଥିଲି। ଆଉ ପୁଅର ତ କାଲି ଏତେ ସିରିୟସ୍ ହେଇଗଲା ଯେ ହଠାତ୍ ମୁଁ ବାହାରିକି ଗଲି, କିଛି ବି ଖାଇନଥିଲି, ମୁଁ ଖାଲି ଚା ପିଇଥିଲି, ସେମିତି ଗଲି ହେରି। ଆଉ ଲୁଗା ହେରିକା କିଛି ବି ଚଉତିନି, ଏଇନା ଯାଉଛି ହେଲେ ଚଉତା ଚଉତି କରିବି, ପୁଅକୁ ଟିକେ ଶୁଆଇବି। ଶୁଆଇଲା ପରେ ସେଟା ସବୁ ଚଉତା ଚଉତି କରିବି, ନହେଲେ ସିଏ ଜମା ଛାଡ଼ିଦେବନି। ଆଉ ଭାତ ଟିକେ କରିବି ଭାବୁଛି, ଅରୁଆ ଭାତ ଟିକେ ଖାଲି ରାନ୍ଧିଦେବି। ମୋ ହଜବେଣ୍ଡକୁ ଅରୁଆ ଭାତ ଟିକେ ପସନ୍ଦ। ଆଜି ଚିକେନ୍ ଟିକେ ବୋଉ ଆଣିଥିଲା ଚିକେନ୍। ଏବେ ଟିଫିନ୍ ନେଲାନି, ବୋଉ ଟିଫିନ୍ ଛାଡ଼ିକି ପଳେଇଲା। ଟିଫିନ୍ ଆଣିଥିଲା, ସେଥିରେ ଚିକେନ୍ ଆଣିଥିଲା ତ ସେଇଟା ଥୋଇ ଦେଇକି ଯାଇଛି। ହଁ, ହଉ। ଆଉ ମୋ ହଜବେଣ୍ଡକୁ ଟିକେ ଅରୁଆ ଚିକେନ୍ ହେଲେ ଅରୁଆ ଟିକେ ପସନ୍ଦ, ଆଉ ଅରୁଆ ଟିକେ କରିଦେବି। ଭାତ ଶୁଖିଲା ଭାତ ଖାଇବାକୁ ଇଚ୍ଛା ନାହିଁ, ମାନେ ପେଟ ପୁରା ଗରମ ହେଇଯାଇଛି। ଭାତ ମୋ ପାଇଁ ଯାଉଛି ପଖାଳି ଦେବି ଏଇନା, ଲେମ୍ବୁ ଟିକେ ଇଏ କରିକି ଖାଇବି ରାତିକି। ଆଉ ତାଙ୍କ ପାଇଁ ଯାଉଛି ଭାତ, ଅରୁଆ ଭାତ ଟିକେ ବସେଇବି। ଦେଖ ଦେଖି, ଦୁଷ୍ଟ ଦୁଷ୍ଟ ସକାଶୁ ବେଶୀ ଦେହ କ'ଣ ହେଉଛି। ମୋ ଦୁଷ୍ଟ କାଲି କେତେ କାନ୍ଦିଲା। ମୋ ପୁଅର ମାନେ ବ୍ରେନ୍ ଦେଖାଗଲାନି ଯେ ଇଞ୍ଜେକ୍ସନ୍ ଗୋଟେ ଯାଇଥିଲା ହାରି, ହଲେଇ ଦେଲା ଯେ ଛୁଞ୍ଚି ବଙ୍କା ହେଇଗଲା। ଗୋଡ଼ରେ ଦିଆହେଲା, ହାତରେ ଦି ପାପୁଲି ଇଏରେ କିନା ଦିଆହେଲା, କିନ୍ତୁ କେଉଁଠି ବି ଗଲାନି। କି କାନ୍ଦ ମୋ ଛୁଆର, ପୁରା ଏତେ କଷ୍ଟ ପାଇଲା। ଭଗବାନ, ମୋ ଛୁଆକୁ ବହୁତ କଷ୍ଟ ଦେଲେଣି। ତାପରେ ଲାଷ୍ଟରେ ତଳକୁ ନେଲା ପରେ ଗୋଟାଠି ହେଲା। ତଥାପି କେତେ ବ୍ଲଡ଼ ବାହାରିଲା, ଖାଲି ହଲା ହଲି କରି। ମାନେ ଛୋଟ ଛୁଆ ନା, ସେ କ'ଣ ଜାଣୁଛି? ଆମେ ବି ବଡ଼ ହେଲେ ବି ଆମକୁ କଷ୍ଟ ଲାଗୁଛି। ମୋତେ ତ ଛୁଞ୍ଚିକି ଡର, ଏମିତି ଡର କହନି। ଇଞ୍ଜେକ୍ସନ୍କୁ, ମେଡ଼ିସିନ ବି ମୁଁ ଖାଇନି, ଇଞ୍ଜେକ୍ସନ୍କୁ ବି ମୋତେ ଡର। ଇଞ୍ଜେକ୍ସନ୍ ଖାଇଲା ମୋ ହଜବେଣ୍ଡଙ୍କ ହାତକୁ ମୁଁ ଚାପି ଧରିଥିବି। ଆଉ ସେ ତ ଛୋଟ ଛୁଆ ଜାଣିଥିବେ, ମାନେ ହାତ ହଲା ହଲି କରିଦିଏ। ଏଇଠି ଯେଉଁ ଦିଆ ହେଇଥିଲା, ଏଇଠି ହାତ ହଲା ହଲି ଏମିତି ଏମିତି ପିଲାଟା କରିବ ନା, ପାପୁଲିକି ବାଡ଼ିଆ ବାଡ଼ି। ଆଉ ଛୋଟ ଛୁଆ ଏମିତି କରିବାରୁ ଏଇଠି ବ୍ଲଡ଼ଟା ଜାମ୍ ହେଇଯାଇଥିଲା। ଏଇଠି ବ୍ଲଡ଼ଟା ଏଇଟା ଜାମ୍ ହେଇକି ମାନେ ବ୍ଲଡ଼ ପାସ୍ କରିଯାଇଥିଲା ହାତ। ଏତେ ମୋ ଛୁଆର ବ୍ଲଡ଼ ଇଏ ହେଇଗଲା ହେଇଛି। ମୋ ଛୁଆ ଏବେ ପୁରା ହାଲିଆ ହେଇଯାଇଛି, ପୁରା ଦୁର୍ବଳ ହେଇଯାଇଛି। କ'ଣ?